ବଲିଉଡ଼ର ଅପେକ୍ଷା ଥିବା ମୁଭି ଶାହରୁଖ ଖାନଙ୍କର ଯେଉଁ ମୁଭି ଥାଏ, ସେଟାକୁ ରିଲିଜ୍ କରିବାକୁ ବହୁତ ସମୟରେ ଅପେକ୍ଷା ଥିଲା, କିନ୍ତୁ ରିଲିଜ୍ ହେବାକୁ ଯାଉଛି। ତା'ର ଛୋଟ ଛୋଟ ଟ୍ରେଲର ରିଆକ୍ସନ୍ ଦେଖିବାକୁ ମିଳୁଛି। ତା ସହିତ ଗୋଟେ ଟିଜରର ଗୋଟେ ଲୁକ୍ ଆସିଯାଇଛି। ଆଉ ଡଙ୍କିର ମୁଭି ପର୍ଟିକୁଲାରଲି ଏଭଳି ଭାବରେ ହେବ ମୁଁ ଜାଣିନି। ଆଉ ସେଥର ମୁଭିର ବହୁତ ଇଣ୍ଟରେଷ୍ଟର କଥା କହିବାକୁ ଗଲେ, ସେଥିରେ ମାନେ MBBS, Munna ଭାଇ MBBS, three idiot ଏଭଳି ଡାଇରେକ୍ଟର, ଯେଉଁଟାକି ରାଜକୁମାର ହିରାନୀଙ୍କର ମୁଭି, ସେ ନିଜେ କାହାଣୀ ଲେଖନ୍ତି, ନିଜଙ୍କର ମୁଭି ନିଜେ ହିଁ ସେ ନିଜେ ତିଆରି କରନ୍ତି। ଆଉ ସେଇଭଳି ବ୍ଲକବଷ୍ଟରକୁ ଗୋଟେ ଡାଇରେକ୍ଟରକୁ ସାହିତ୍ୟର ଫିଲ୍ମ ଏଇଟା ଫାର୍ଷ୍ଟ ଟାଇମ୍ ଶାହରୁଖ ଖାନଙ୍କର, ରାଜକୁମାରୀ ହିରାନୀଙ୍କର ଫାର୍ଷ୍ଟ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଶାହରୁଖ ଖାନଙ୍କର ବି ନିଆଯାଇଛି। ଆଉ ତା ପ୍ରଥମେ ତା ରିଭ୍ୟୁ କରିନେବା, ଫାର୍ଷ୍ଟ ଟିଜରର ରିଭ୍ୟୁ କିଭଳି ହେଇଛି ଦେଖିନେବା। Just studio, wow. Dunki Drop 1, Shahrukh Khan, Rajkumar Hirani, Rajkumar Hirani ତ ତାପସୀ, ଭିକି କୌଶଲ, ବମ୍ପମ ଇରାନୀ, ବମ୍ପନ ଇରାନୀ। ଏଇଟା ଖ୍ରୀଷ୍ଟମାସରେ ରିଲିଜ୍ କରାଯିବ ମୁଭିଟା। ଓ ଭାଇ, ଡଙ୍କି, ଡଙ୍କି ଗୋଟେ ନା କ'ଣ, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
थी कि आज के बाद इंग्लैंड की बात भी नहीं सोचेगा।
नालायको, मेरी कसम क्यों खाते हो हमेशा?
मैं बुग्गू लखनपाल कसम खाता हूँ कि आज के बाद मैं लंदन जाने की सोचूं भी तो मेरी दादी मर जाए।
सतनाम वाहिगुरु।
Rajkumar Hirani, producer by Red Chilli Entertainment present Mannu.
मेरी पूरी फैमिली है, ये चार उल्लू के पट्टे जो लंदन जाना चाहते हैं। उनमें एक लड़की है मन्नू। हमारा जो पहला बच्चा होगा ना, उसका नाम मैं आप पे रखूंगा।
ଲଣ୍ଡନ ଯିବାର ନିଶା।
आप अपना नाम बताओ बस।
वांगी पुरप्पू वेंकट कुप्पू।
कोई बात नहीं सर, आप लिख के दे दो, मेरी तरफ से नाम डन है।
ଡଙ୍କି ଡ୍ରପ୍। ଆଉ ଥରେ କହି ରଖୁଛି, ଯଦି ମୁଭିର ରିଆକ୍ସନ୍ଟା କେମିତି ରହିଲା ଆଉ ରିଭ୍ୟୁଟା କେଉଁଭଳି ଭାବରେ ଦେଖିବାକୁ ମିଳୁଛି, ଯଦି କିଛିଟା ତ୍ରୁଟି ରହୁଥିବ ଭାଇ, ଟିକେ କମେଣ୍ଟ ମାଧ୍ୟମରେ କହିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। ଆଉ ଆଗକୁ ଆଉ ଗୋଟେ ମୁଭି କି ରିଆକ୍ସନ୍ ଆଣିବା ପୂର୍ବରୁ ପ୍ରଥମେ କହି ରଖୁଛି, ଏଇ ଛୋଟ ଛୋଟ ଭିଡ଼ିଓ ଦ୍ୱାରା ଯୋଡ଼ି ହେବାକୁ, ତୁମମାନଙ୍କୁ ମୋ ସହିତ ରହିବାକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର। ଆଉ ମୁଭିର ରିଆକ୍ସନ୍, ରିଭ୍ୟୁ ଆଉ ଅଲଗା ଭଳି ଏଣ୍ଟରଟେନମେଣ୍ଟ ଭଳି ଭିଡ଼ିଓ ଦେଖିବାକୁ ହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟରେ ଆଉ ଗୋଟେ ଭିଡ଼ିଓକୁ ଆସିବି। Thank you.